ସକାଳୁ ସକାଳୁ ଉଠିକିନା ମୁଇଁ ଏଇଟା ବାଥରୁମ୍କେ ପଲେଇ ଗଲି। ବାଥରୁମ୍ ତ ଜାନିଛନ୍ ନିତ୍ୟକର୍ମ ସେଟା। ତାପରେ କରି କୁରା କରି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିରି ଆସିଲି ଆଉ ତାର୍ ବାଦ ଘର ଦୁଆର ସବୁ ବନ୍ଧା ଚତରା କଲି। ଆଉ ରୋହି ଶୋଇଥିଲା, ସେଥିର୍ଲାଗି ମୁଇଁ ତାର୍ ମାନେ ରୁମ୍ର ଲାଇଟ୍ଟା ବନ୍ଦ ଥିଲା ଆଉ ମୁଇଁ ଝାଡ଼ୁ ମାରଲି, କାହିଁକି ଲାଇଟ୍ ଅନ୍ କଲେ ସେ ଉଠିଯିସି ଆଉ ସେ ଉଠିଲେ ମାନେ କିଛି ବିଲକୁଲ କାମ କରି ନି ହୁଏ। ତ ସେ ଶୋଇଥିବାରେ ସବୁ କାମ ମୁଇଁ ସାରିଦେସି। ତାର୍ ବାଦ ସେ ମୁଇଁ ଗାଧି ଗୁଧା ବି କେନ୍ଦିନ ସାରିଦେସି ଆଉ କେନ୍ଦିନ ନି ବି ଗାଧେଇଥିସି। ନି ଗାଧେଇଥିବି ଯେଦିନ ସାଙ୍ଗେ ଗାଧସୁଁ। ତ ଝାଡ଼ୁ ମାରି ସାରିଲି, ତାର୍ ବାଦ ଆମର୍ ଇନେ ସପ୍ଲାଏ ପାଏନ୍ ଦେସି। ତ ଏଇଟା ମୁଇଁ ଆମର୍ ସିଣ୍ଟେକ୍ସ ନାଇଁ ଲାଗିନା, ହେଥିର୍ ଲାଗି ମାନେ କିଚେନ୍ରେ ବା ମାନେ ବାଲ୍ଟିରେ ମୁଇଁ ରଖ୍ସି ଆଉ ବାଲ୍ଟିରେ ହିଁ ରଖିକିନା ମଜା ଧୁଆ ଯାହା କର୍ବା କଥା କର୍ସି। ଫିର୍ ସର୍ଟେଜ୍ ପାଏନ୍ ହେଲେ ବାଥରୁମ୍ନୁ ଆନ୍ସି ପାଏନ୍ ଆଉ ଫିର୍ ମଜା ଧୁଆ ସେଟା କର୍ସି କହ। ଆଉ ସିଣ୍ଟେକ୍ସ ବି ବହୁତ ଜଲ୍ଦି ଲଗାମୁ। ଆଉ ମାନେ ଆମ୍କେ ଆସ୍ବାର୍ କ୍ୱାର୍ଟରଟା ମାନେ କେତେ ମାନେ ମାତ୍ର ବର୍ଷେ ନ ହେଇଥିଲା, ବର୍ଷେ ନ ହେଇଛେ କହ, ମାନେ ବର୍ଷେ ନ ବହୁତ କିଛି କରିଛୁଁ। ତ ଏଇଟା ମୁଇଁ ଓଟ୍ସ ଟିକେ ବତୁରେଇ ଦଉଥିଲି, ମାନେ ଗାଧି କରି ଆସ୍ବାର୍ କି ଏଇଟା ମାନେ ବତୁରେଇ ଯାଇଥିବା, ଟିକେ ଗ୍ରାଇଣ୍ଡିଙ୍ଗ କରିକି ଚକେଲ୍ କରିଦେମି ରୁହି ଲାଗି। ଆଉ ବହୁତ ହି ବଢ଼ିଆ ଖାଏସି ମୋର୍ ରୁହି ଚକେଲ୍। ମାନେ ବିରି ଚାଉଲ୍ ବଟା ମାନେ ପିଠଉ ଦେବାର୍ ନୁ ମାନେ ଓଟ୍ସର ଚକେଲ୍ ଦେବେ ଛୁଆମାନକେ ବହୁତ ହି ଭଲ୍ ଏ। ମାନେ ଛୁଆମାନଙ୍କର ଦଲିଆ ଜିନିଷ୍ ହେଲା, ମାନେ ଭଲ୍ ଭିଟାମିନ୍ ଜିନିଷ୍ ମାନେ ଦେବାର୍ କଥା। ତାପରେ ମୁଇଁ ଏଇଟା ବତୁରେଇ ବୁତୁରା ଦେସି ଆଉ ତାର୍ ବାଦ ମୁଇଁ ଗାଧିକେ ପଲାସି, ଗାଧି କରି ଆଏସି ଆଉ ତାର୍ ବାଦ ଯେନ୍ଟା କରବାର୍ କଥା କର୍ସି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ଗୋଟେ ଫିର୍ ଷ୍ଟାର୍ଟ କରିଦେଲିନ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ତ ଗାଧି ଗୁଧା ପୁରା ଫ୍ରେଶ୍ ରେଡ଼ି ହେଇଗଲି। ରୋହି ଶୁଇଛେନ, ତ ତାର ଉଠବାର୍ ମୁଇଁ ପୂଜାପୂଜି କରିଦେସି, ନାସ୍ତା ପତର ରେଡ଼ି କରିଦେସି। ତ ଚାଲ ଫିର୍ କଣ୍ଟିନ୍ୟୁ ଦେଖ, କଣ୍ଟିନ୍ୟୁ ଦେଖିଲେ ଜାନିପାରବ କି ଆଜ୍ କାଣା କଲି ଦିନ ସାରା। ତ ଆଉ ଏତେ ଦିନ ଭିଡ଼ିଓ କାହିଁ ନାଇଁ ଛାଡ଼ୁଥିଲି ବି ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଚାଲ ଫେର୍ କଣ୍ଟିନ୍ୟୁ ରହ, କଣ୍ଟିନ୍ୟୁ ରହିଲେ ସିନା ଜାନିପାରବ କାଣା ଯେ ଭିଡ଼ିଓ ନାଇଁ ଛାଡ଼ୁଥିଲି। ତ ଚାଲ ଫେର୍ ପୂଜା ପାଠ କରିଦଉଁ ଟିକେ।
ପୂଜା କରି ଗଲି ବେଲେ ନା ଆମର୍ କିଚେନ୍ରେ ଗୋଟେ ପୋକ୍ଟେ ଯାଉଥିଲା। ଆଉ ଏଇନା ତ ଇ ପୋକ୍ ନା ବହୁତ ସାରା, ଯେତେ ମାନେ ବର୍ଷା ହେଲା ମାନେ ପୁରା ଘର ସାରା।
ତ ଏଇଟା ଓଟ୍ସ ବତୁରେଇଥିଲି, ତ ଏଇଟା ଓଟ୍ସର ଚକେଲ ହେବା। ତ ରୋହି ଶୁଇଛେ, ତାର ଆରୁ ଟିକେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦେସି, ରେଡ଼ି କରିଦେସି। ସେ ଉଠିଲେ ଭିତରେ ଗାଧବା, ତାର ବାଦ ଫିର୍ ଖୁଆମି। ତ ଚାଲ ଫିର୍ ଧୁଇ ଧୁଆ ଦେସି ଟିକେ। ଧୁଇ ତ ନାଇଁ ଲାଗେ ଯେ, ଫିର୍ ବି ଦୁଇଥର କେତେ ଧୁଇ ଦେସି ଫିର୍ ବି। ଗ୍ରାଇଣ୍ଡରଟା ତଲେ ରଖିଛି। କ୍ୱାର୍ଟର ମାନେ ବହୁତ ଛୋଟ ଛୋଟ ନା, ତ ସେଥିର୍ଲାଗି ମାନେ ଜାଗା ନାଇଁ, ତ ବାହାରେ ହିଁ ଫିର୍ ପିସାସି। ଆଉ ମୁଇଁ ଓଟ୍ସ ଚକେଲ କଲା ବେଲେ, ମାନେ ଗ୍ରାଇଣ୍ଡିଙ୍ଗ କଲା ବେଲେ ଅଦା ଟିକେ ଆଉ ରସୁଣ ଟିକେ ବି ପକାସି, ଯାହାଦ୍ୱାରା କି ବହୁତ ଟେଷ୍ଟ ବନସି ବୋଲ। ମାନେ ତମର୍ କ୍ୱାଣ୍ଟିଟି ହିସାବରେ ତମେ ସେଟା ନେବ, ବେଶୀ ବି ନାଇଁ ଦେବ, ନହେଲେ ଖାଲି ଅଦା ରସୁଣ ପେଷ୍ଟର ମାନେ ସେଣ୍ଟ ଆସ୍ବା। ତ ଟିକେ ଜଷ୍ଟ ଖାଲି ସ୍ୱାଦ ଲାଗି, ଟିକେ ଟେଷ୍ଟ ଲାଗି ବୋଲ ଟିକେ ଟିକେ ଦେଇଦେବ ଲେସୁନ୍, ଏନ୍ତା ଦୁଇ ତିନି କଲି ଆଉ ଏଇଟା ଅଦା ଟିକେ ଖଣେ। ଆଉ ଅଲରେଡ଼ି ନୁନ୍ ବି ମୁଇଁ ଦେଇଦେସି। ଦେଖ, ଥୋଡ଼ା ସା ନୁନ୍ ଦେଇଦେସି, ଟିକେ ଦେଇଦେସି। ତାର୍ ବାଦ ଗ୍ରାଇଣ୍ଡିଙ୍ଗ କରି ସାରିଲା ବାଦ ଫିର୍ ଆଉ ଟିକେ ଦେସି, ଯେତ୍କି ଲାଗ୍ବା। ଆଉ ତା ସାଙ୍ଗେ ଚକେଲ ସାଙ୍ଗେ ଚଟନି ହେବା, ଟମାଟର ଚଟନି, ଧନିଆ ପତ୍ର ବାଟିବି। ଚାହା ନାଇଁ ବନାବାର୍, ଚାହା ଏନ୍ତା ନାଇଁ ପିଇବା। ତାର୍ ବାପା ଥିଲେ ଖାଲି ପିଆଜିସି, ନହେଲେ ଯେନ୍ତା ବନେଇଥିବ ହେନ୍ତା ହିଁ ରହିଯିସି। ତ ଦେଖ, ପୁରା ଗ୍ରାଇଣ୍ଡ କରିଦେଇଛେଁ। ଏଥିରେ ଟିକେ ମିର୍ଚା ଟିକେ ପକାଲେ ଆଉ ଟିକେ ଭଲ୍ ଲାଗ୍ସି, ଲେକିନ୍ କାଁ କହେସନ୍ କି ନନି ଖାଏସି ନା ଛୁଆ। ଆଉ ମାନେ ବିରି ଚାଉଲ୍ ଦେବା ଅପେକ୍ଷା ନ ଓଟ୍ସର ଚକେଲ୍ ମାନେ ଛୁଆମାନଙ୍କର ଲାଗି ଭଲ୍। ଓଟ୍ସ ହେଲା, ଦଲିଆ ହେଲା, ଇ ଜିନିଷ୍ ମାନେ ଛୁଆମାନଙ୍କର ଲାଗି ବହୁତ ହି ଭଲ୍ ଏ। ତ ମୁଇଁ ପ୍ରାୟ ଓଟ୍ସରେ ବନେଇକି ଦେସି ଆଉ ବହୁତ କମ୍ ମାନେ ଚାଉଲ୍ ବିରି ୟୁଜ୍ କରସି। ତ କଣ୍ଟେନର୍ ଥି ଭରେଇ ଦେସି। ତ ଦେଖ, ତ ଥୋଡ଼ା ସା, ସରି, ହିନ୍ଦୀ ଫିର୍ ହେଇଯାଉଛି। ଏଥିରେ ଟିକେ ଜଷ୍ଟ ନୁନ୍ ଦେଇଥିଲି, ଆଉ ଟିକେ ଦେଇଦେମି ଲାଗ୍ବା ଲେଖି। ଆମର୍ ରୋହି ତ ପୁରା ମସ୍ତ ଖାଇସି। ଆପଣମାନଙ୍କର ଛୁଆମାନେ ଖାଇସନ୍ କି ନି ଯେ କମେଣ୍ଟ କରିବେ। ଆଉ ପ୍ଲିଜ୍ ଲାଇକ୍ଟା ତ ସିଓର ଦେବେ। ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ, ଲାଇକ୍ ବିଲକୁଲ ନାଇଁ ଦିଅନ୍। ହେନ୍ତା ହେଇଥିବ ମାସେ ମାସେ କାଣା, 2-3 ମାସ ହେଲାନ ଭିଡ଼ିଓ ମୋର ବନ୍ଦ ଥିଲା। ତ ସର୍ଟସ୍ ଭିଡ଼ିଓ କେବେ କେବେ ଛାଡ଼ିଦିଏ, ଲଙ୍ଗ୍ ଭିଡ଼ିଓ ବହୁତ ମାନେ କାଣା କହେସନ୍ କି ବନ୍ଦ ଥିଲା। ତ ଆଜି ଫିର୍ ଷ୍ଟାର୍ଟ କରୁଛେଁ। ଯେନ୍ ଯେନ୍ତା ଟିକେ ଷ୍ଟାର୍ଟ କରିଦେସି କହ, ଟାଇମ୍ ମିଲଲେ ଟିକେ ଷ୍ଟାର୍ଟ କରିଦେସି। ଆଉ ଏଟା ଏବେ ବାଣ୍ଟିଛେଁ, ତ ଟିକେ ଯାଉ। ଆଉ ଚଟନି ତ ରୁହି ନି ଖାଏ, ଖାଲି ଏଟା ହିଁ ଖାଏବା, ଖାଲି ଚକେଲ୍କେ ଖାଏସି, ଶୁଖା ଶୁଖା ସେ ଖାଏସି। ଚଟନି ଖାଏବାରେ ଖାଏସି ଯେ ହେନ୍ତା ବି ନାଇଁ ଖାଏ, ଖାଲି ଏଇଟା ତାର ହେଇଗଲେ, ଚକେଲ୍ ହେଇଗଲେ ଗରମ ଗରମ ସେ ସବୁ ଖାଇଦେବା। ତ ମହାରାଣୀ ଶୁଇଛନ୍, ନିଆ ଉଠନ୍, ଉଠିଲେ ତାକେ ଦେଖୁଛେ। ବହୁତ ଉଠିଲେ ଟିକେ, ସକାଳୁ ଉଠିଲେ ଛୁଆମାନେ କାଣା କି ଟିକେ ନଖରା କରସନ୍ ଟିକେ, ମାନେ ଟିକେ କାନ୍ଦବେ, ଇଏ ହେବେ ଟିକେ ହେନ୍ତା। ତ ତାକେ ଟିକେ ଧରି ଲାଗ୍ସି, ଗେଲ କରି ଲାଗ୍ସି, ତାର୍ ବାଦ ଯାଇକି ତାକେ ଗଧା ବୁଡ଼ା କରିକିରି ଫେର୍ ଖୁଏଇ ପିଇ ଲାଗ୍ସି। ତ ଚାଲ ଫିର୍ ଆମେ ଟିକେ ଚାଲ ଫିର୍ କଥା ହେଇଯିସି, ମାନେ କାଣା ଯେ ଭିଡ଼ିଓ ମାନେ ନି ଛାଡ଼ୁଥିଲି, ତ ରୁହି ଶୁଇଛେ ବୋଲି। ଦେଖିଲ, ଶୁଇଛେ କହିଲେ କି ସେ ଉଠିଗଲାନ। ଚାଲ ଦେଖଉଛେ ତାକେ। ହଁ ବେଟା। ମୁଇଁ ହାଗୁ କରିକିରି ପଲେଇ ଆସଲି, ମୁଇଁ ହାଗୁ କରିକିରି ପଲେଇ ଆସଲି। ଆପଣମାନେ ହାଗୁ କଲେ ନା କିନି? ଆପଣମାନେ ହାଗୁ କଲେ ନା କିନି? ନା ପୁଚୁ ପୁଚୁ ନାନୁଟା। ତ ତାୱା ବସେଇଦେଲି ନା, ଏଠି ବେଟର ଅଛି। ତ ଗରମ ହଉ, ତାରପରେ ହେବା, ତାକେ ଟିକେ ରେଡ଼ି କରିଦେସି। ଦେଖିପାରିଲେ ଗାଇସ୍, ତାର କମଲ ବିଲକୁଲ ନାଇଁ ଛାଡ଼େ। ଦେଖ, ଗାଧିକିରି ଆସିଲା, ଫିର୍ ବି ଚଉତିକିନା ରଖିଥିଲି, ଫିର୍ ବି ବିଲକୁଲ ଚଉତି କେହି ବି ନି ଦେଲା। ମାମ ଖାଇବ? ପାପା ଖାଇବ? ପାପା ଖାଇବ? ଟିକେ ଟିକେ ମାଖିଦିଅ। ପାପା ବନଉଛେ ବେଟା, ପାପା ବନଉଛେ, ପାପା ଖାଇ।
ରୁହିକେ ଖୁଏଇ ଖୁଆ ଟିକେ ସାରିଦେଲି ଆଉ ଏଇଟା ମୁଇଁ ବସିଥିଲି। ମାନେ ଆମେ ସକାଳୁ ସକାଳୁ ଟିକେ ଭଜନ ଟିକେ ଚଲେଇ ଦେସୁଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ତାର୍ ନାଁ। ସେନେ ଖାଲି ଭଗବାନଙ୍କର ସକାଳୁ ପୁରା ଖାଲି ମାନେ ଲାଇଭ୍ ଭିଡ଼ିଓ ଦେଖାସି, ମାନେ ସମସ୍ତଙ୍କର ଅନୁଭୂତି, ମାନେ ଭଗବାନଙ୍କର ଉପରେ କେନ୍ତା ଅନୁଭୂତି ସେମାନଙ୍କର ଅଛି, ସେ ବିଷୟମାନକେ କହୁଥିସନ୍। ତାର୍ ସାଙ୍ଗେ ସାଙ୍ଗେ ମାନେ ଦୁଇ ତିନିଟା ଏମିତି ଭଜନ ଫିର୍ ଦେସି, ତ ସେଟା ଦେଖ୍ସୁଁ ଆଉ ରୁହି ବି ଦେଖ୍ସି ସେଟା। ତ ସେ ଦେଖୁଛେ ଦେଖୁଛେ, ଘାଏ ଘାଏ ଜୁହାର କରି ପକଉଛେ, ଘାଏ ଘାଏ ନାଚି ପକଉଛେ, ଘାଏ ଘାଏ ତାର୍ ମାନେ ଦେଖୁଥିବେ ତାର୍ ଆକ୍ଟିଂ ଏନ୍ତା କରି ପକଉଛେ ଘାଏ ଘାଏ, ମାନେ ଥାବେ ସେ ନି ବସୁଥି, ଇଆଡ଼େ ସିଆଡ଼େ ତାର୍ ଚାଲିଥିଲା ଟିକେ। ଦେଖିକିରି ମୁଇଁ ବହୁତ ହସୁଥିଲି ତାକେ।
ରୁହିକେ ମାନେ ଖୁଆଇ ଖୁଆ ସାରିଦେଲି ଆଉ ତାକେ କିନି ଇଆଡ଼େ ଦେଖ କାଁ କରୁଛି ଦେଖୁଛି।
କାହାକୁ କଣ କହିଲୁ? ନାଇଁ, ଆଗ କହିଦବ। ଭାରି ଲାଜୁଛି ଝିଅଟା।
କାଁ ହେଲା?
ଝିଅଟା ଭଲ ପୁରା ଏକଦମ ସ୍ମାର୍ଟ ସାନ ଝିଅଟା ଆଉ ଭାରି ଝିଅଟା ଲାଜୁ ବଡ଼ ଝିଅ ବଡ଼।
କାଁ ହେଲା?
ଆଚ୍ଛା, ହଉ।
ତ ଖାଇଲା ଫିର୍ ଡାଉ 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 କରୁଛି। ତ ମୁଇଁ ମୋର୍ ଆଡ଼େ ମାନେ ମୋର୍ ଲାଗି ଇଆଡ଼େ ପିଠା ବସେଇଛେଁ ଆଉ ତାର୍ ବାଦ ଭାତ ପାନି ବି ମାନେ ଚାଉଳ ଲଗେଇଦେଲିନ। ତ ଇଆଡ଼େ ପିଠା ହୁଅନି, ପରିବା ବି କାଟି ପକାବି। ତ ଆଜ କାଣା ରାନ୍ଧମା? ଚାଲ ଫେର୍ କକରଲୁ ଭାଜମା ଆଉ ଇଆଡ଼େ ବାଇଗଣ ତାୱାରେ ଫ୍ରାଏ କରିଦେମି। ବାଇଗଣ ଭଜା, କକରଲୁ ଭଜା, ପଖାଲ, ଆଉ କିଛି ନାହିଁ।
ଇଆଡ଼େ ମୁଇଁ କଟାକୁଟି କରୁଥିଲି ଏଇଟା ରୁହି ଆସିକିରି ତାର ବଦମାସି ଷ୍ଟାର୍ଟ କରିଦେଇଥିଲାନ। ତ ଏଇଟା ମୁଇଁ କହୁଥିଲି, ତ ଗାଇସ୍ ମାନେ ଦେଖୁଛନ୍, ତତେ ଗାଏଲ୍ ଦେବେ କହୁଥିଲି, ଏଇଟା କାଁ କାଁ କହୁଥିଲା।
କକରଲୋ ଭଜା ହେବା ଆଉ ଏଇଟା ବାଇଗଣ ମାନେ ତେଲ ଟିକେ ଫ୍ରାଏ କରିଦେବା। ଯଦି ତାୱା ବସେଇଦେଲିନ ଇଆଡ଼େ। ଇଆଡ଼େ ଭାତ ବି ହଉଛି। ଯା ଯଦି ହଁ। ତ ରନ୍ଧା ସରିଗଲାନ ଆଉ ମାନେ ପଖାଲ ହେଇଗଲାନ, ତାପରେ ବାଇଗଣ ଭଜା ହେଇଗଲାନ, ଆଉ ଏଇଟା କକରଲୋ ଆଉ ଆଲୁ ଆଉ ପିଆଜ କରି ବସେଇଛେ କହ, ମାନେ ହଉଛି କହ, ଅଧା ତିଆ ହେଇ ଆସିଲାନ। ତ ଚାଲନ୍ତୁ ପୁରା ଆଜି କାଲି ଭିଡ଼ିଓ ମୁଇଁ ଷ୍ଟାର୍ଟ କଲି ଆଉ କାଁ ଲାଗି ନାଇଁ ଛାଡ଼ୁଥିବି, ଏଟା ବି ଆପଣମାନଙ୍କୁ ପୁରା କହିମି, ପୁରା ଡିଟେଲ୍ସରେ ହିଁ କହିମି ପୁରା। ତ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖୁଛନ୍ ମୋର୍ ଭିଡ଼ିଓକେ ତ ଜାଣିପାରିବେ, ଆଉ ଯଦି କଣ୍ଟିନ୍ୟୁ ନାଇଁ ଦେଖବା ତ ବିଲକୁଲ ଜାଣି ନାଇଁ ପାରବେ। ତ ଟିକେ ରହ, ମୁଇଁ ଘାଟିକି ଆଇସି ମୋର୍ ପୂଜା। ତ ମୁଇଁ ଭିଡ଼ିଓ କାଇଁ ଷ୍ଟାର୍ଟ କଲି ଫାଷ୍ଟ କଥାଟା କହିଦେଉଛେ। ମାନେ ଏତେ ଦିନ ନାଇଁ ଛାଡ଼ୁଥିଲି ତ ସେଥିର୍ଲାଗି ନା ମୋତେ ବହୁତ ସାରା କମେଣ୍ଟ ଆସିଲା, ଫିର୍ ମାନେ ବହୁତ ସାରା କମେଣ୍ଟ ଆସିଲା, ମେସେଜ୍ ମାନେ ଆସିଲା, ରିଲେଟିଭ୍ ଆଡ଼ୁ ମାନେ କଲ୍ ମାନେ ଆସିଲା, ତୁଇ ଭିଡ଼ିଓ କାହିଁ ନାଇଁ ଛାଡ଼ବା କହିକିରି, ସମସ୍ତେ ୱେଟ୍ କରିଥିସନ୍ ତୋର ଭିଡ଼ିଓକେ ଦେଖବାର୍ ଲାଗି, ଆଉ ତୁଇ କାହିଁ ନାଇଁ ଛାଡ଼ବା କହିକିରି କହିଲେ। ଏତ୍କି ଦିନ ତୁଇ କଲୁ ଆଉ କାହିଁ ଛାଡ଼ିଦେଲୁ କହିକିରି କହୁଥିଲେ। ତ ହେନ୍ତା କିଛି ବି ନୁହେଁ, ବତାମି, ଆଗ୍କେ ବତାମି କାଁ ନାଇଁ ଛାଡ଼ୁଥିଲି। ତ ମାନେ ଏତ୍କି ଦିନ ମୋତେ ଏତ୍କି ଭଲ ପାଇବାର୍ ଦେଇଛନ୍ ନା, ମୁଇଁ କେବେ ଭାବି ବି ନାଇଁ କି ମୋତେ ଏତ୍କି ଭଲ ପାଇବାର୍ ଦେବେ। ମାନେ ମୋତେ ଦେଖବାର୍ ଲାଗି ଲୋକ୍ ମାନେ ମୋର୍ ଏତେ ମାନେ କେତେଟା ଫ୍ୟାନ୍ ଅଛନ୍ ମୋର୍ ଦେଖବାର୍ ଲାଗି, ସେ ମୁଁ ୱେଟ୍ କରିସି ମୋର୍ ଭିଡ଼ିଓକେ ବୋଲିକିରି ମୁଇଁ ନାଇଁ ଜାଣିଥାଇ। ହେଲେ କଣ୍ଟିନ୍ୟୁ ଯେନ୍ତା ହେଇପାରୁ ମୁଇଁ ଛାଡ଼ି ଦେଇଥି। ତ ଆଜି କାଲି ଗୋଟେ କଲ୍ ଆସିଥିଲା ଆଉ ମୋ ରିଲେଟିଭ୍ ତ କହିଲେ ସେ କି ଏଠି ଭିଡ଼ିଓ କାହିଁ ନାଇଁ ଛାଡ଼ବାର୍, ଆମେ ୱେଟ୍ କରିଥିସୁଁ। ମାନେ ମୁଇଁ ଯାହା ୱେଟ୍ କରିସି, ପାଖରେ ଆଖ ଯେତ୍କି ସେମାନେ ବି କହୁଛନ୍ କାହିଁ ନାଇଁ ଛାଡ଼ବାର୍ କହିକିରି। ତ ମୋତେ କହିଲେ ତ ମୋତେ ବହୁତ ମାନେ ଭଲ୍ ଲାଗଲା କି ଯାହା ମୋର୍ ଭିଡ଼ିଓ ଦେଖୁଛନ୍ କହିକିରି। ତ ମୁଇଁ ପୁରା ଇଣ୍ଟରେଷ୍ଟ ବନାମି, କାଲି ଠାନୁ ପୁରା ବନାମି ତା କହିଲେ, ଆଉ ପୁରା ମୁଇଁ ଇଟା ଲାଗି ପଡ଼ଲି ବନାବାର୍ ଲାଗି। ଇଟା ହିଁ ଏ ମୋର୍ ଖୁସି କାରଣ। ମାନେ ସତ୍ ୟାର, ଜଣେ ଜଣକେ ଭଲ୍ ପାଇଲେ କେତେ ଫିଲିଙ୍ଗସ୍, ମାନେ ଜଣଙ୍କର ଭଲ୍ ପାଇସନ୍, କିନ୍ତୁ ପବ୍ଲିକ୍ ମୋତେ ଭଲ୍ ପାଇବେ, ମୋତେ ଏତେ ଖୁସି ଲାଗୁଛେ ନା, ଇଣ୍ଟରେଷ୍ଟ ମୁଁ ପୁରା ଲାଗି ପଡ଼ଲି ବନାବାର୍ ଲାଗି। ଯେତ୍କି ହେଇପାରୁଛି ସେତ୍କି ମୁଇଁ ବନଉଛେଁ। ତ ଆଉ ଗୋଟେ କଥା କହିଦଉଛେଁ, ତ ଟିକେ ରହ, କେଚରା ବାଲା ଆସିଲି, ମଇଳା ପକେଇକିରି ଆଏସି, ତାର୍ ବାଦ କାଁଜେ ଭିଡ଼ିଓ ନାଇଁ ଛାଡ଼ୁଥିଲି ଯେ ହେଟା କହେମି, ତ କଣ୍ଟିନ୍ୟୁ ରହ। ତ ହେନ୍ତା ଏ ମାନେ ପବ୍ଲିକ୍ ଥ୍ରୋରୁ ମାନେ ଜଣକେ ଭଲ୍ ପାଇବା, ଜଣକେ ପସନ୍ଦ କରବା ନା, ତ କେତେ ମାନେ ସେ ନିଜକେ ସେ ଲୋକକେ କେତେ ଭଲ୍ ଲାଗ୍ସି ଏବେ ମୁଇଁ ଜାଣିପାରୁଛେ ମତେ। ତ thank you so much ଦିଲ୍ ସେ, ଯେନ୍ମାନେ ଭିଡ଼ିଓ ମୋର୍ ଦେଖସନ୍ ଆଉ ୱେଟ୍ କରିଛନ୍, ତ ସେଥିର୍ଲାଗି ସମସ୍ତଙ୍କୁ ଦିଲ୍ ସେ thank you. ଆଉ ଯେତ୍କି ପାରବା ମୁଇଁ କର୍ମି, ଡେଲି କର୍ମି, ଟିକେ ରହୁଛେ ଯେତ୍କି ପୁରା କର୍ମି। ଆଉ କାହିଁକି ଭିଡ଼ିଓ ନାଇଁ ଛାଡ଼ୁଥିଲି ଏଇଟା ବି କହୁଛେ ଆପଣମାନଙ୍କୁ। ତ ଭିଡ଼ିଓ ନାଇଁ ଛାଡ଼ବା କାରଣ ହଉଛେ ନେଟୱାର୍କ। ନେଟୱାର୍କ ଏକରେ, ତାପରେ ମୋର୍ ଛୁଆ ଏବେ ଟିକେ ସବୁ ଜାଣିଲାନ ତ ଇଆଡ଼େ ସିଆଡ଼େ ପଲଉଛେ, ତାକେ ଦେଖବାର୍ ପଡୁଛେ। ଆଉ ଜାଣିଛନ୍ ତ କାମ୍ ଇହାଁ ତିହାଁ ସବୁ ଛୁଆ ଫାଷ୍ଟ, ତ ଛୁଆକେ ପହଲା ଦେଖବାର୍ ଅଛେ। ତ ସେ ତାକେ ତାର୍ ମୁଇଁ ଟିକେ ବେଶୀ ମାନେ କାଁ କହେସନ୍ କି ଗୁନ୍ଦଲେଇ ହେଇଯାଉଥିଲି ତ ତାର୍ ସେତି। ଆଉ ତାର୍ ବାଦ ଇ ପାଗ୍ ମାନେ ଯେନ୍ତା କରିଛେ, ତାର୍ପରେ ଇହାଁ ବିହା ଚୁରା, ତାପରେ ଡେଥ୍ ଫେଥ୍ରେ ଗଲେ କାମ ଘର ବଗେରା, ତାପରେ ଅଲଗା କିଛି। ତାପରେ ମୁଇଁ ଟିକେ ମାନେ କାଁ କହେସନ୍ କି ହଦରି ଦେଲି, ହଦରି ଫେର୍ ଦେଲି, କାହିଁକି ନେଟୱାର୍କ ଲାଗି ମୁଇଁ ହଦରି ଦେଲି, କାହିଁକି ନେଟୱାର୍କ ବହୁତ ହି ବହୁତ ହି ଲୋ ଆଏସି ଭିତରେ। ଆଉ ଏଡ଼ିଟିଂ କରବାଟା କାଣା ବାହାରକେ ଯାଇକିରି ତମେ ବସିକିରି କରି ହେବା କେଁ? କେତେ ଲୋକ୍ ବାକ୍ ଦେଖୁଥିସନ୍ ଇହାଦା, ତ ବାହାରେ ତ ରୋଡ଼ରେ ଯାଇକିରି କରି ନାଇଁ ହୁଏ ଏଡ଼ିଟିଂଟା, ତ ଘରେ ହିଁ କରିହେସି। ତ ସେଥି ବି ନେଟ୍ ଦରକାର ପଡ଼୍ସି। ତ ନିଜର ପାଖେ ନେଟ୍ 5G net ଥିଲେ ବି କାଁ କରବେ, ମାନେ ଆସେ ଟାୱାର ହିଁ ତ ନାଇଁ ଆସବାର୍, ତ କେନ୍ତା କରି ତୁମେ ସେ ଭିଡ଼ିଓଟା ଅପଲୋଡ଼ କରବ ଆଉ ଛାଡ଼ବ? ତ ମୋର୍ ବି ଇଚ୍ଛା ଥିସି ଛାଡ଼ବି ବୋଲି, କିନ୍ତୁ ଛାଡ଼ି ନାଇଁ ପାରେ। ମାନେ ଗୋଟେ ସର୍ଟ ଭିଡ଼ିଓ ବି ଛାଡ଼ଲେ ନା ଅଧା ଘଣ୍ଟା ପୁରା ଲାଗିଯିବ, ଯେନ୍ଟାକି ମାନେ 5 ମିନିଟ୍, ମାନେ 3 ମିନିଟ୍ 4 ମିନିଟ୍ ସେଟା ପଳେଇଯିବ, କିନ୍ତୁ ସେଟା ଅଧା ଘଣ୍ଟା ଲାଗୁଛି ସେନ୍ତା। ଆଉ ଟିକେ ବର୍ଷା ହେଇଗଲା ନା ପୁରା ପାଗ୍ ନା, ମାନେ ଏ ବର୍ଷା ହେଇଗଲା ଟିକେ ପାଗ୍ ତାର୍ ବଦଲି ଗଲା ନା, ପୁରା ଆହୁରି ନେଟୱାର୍କ ଟିକେ ଟିକେ ନେଟୱାର୍କ ନି ଆସେ। ତ ହେଥିର୍ଲାଗି ମୁଇଁ ପାଗଲ ହେଇଯାଇଥିଲି କି ନାଇଁ,
ଯେବେ ମୁଇଁ ୱାଇଫାଇ ଲଗାମି ତେବେ ମୁଇଁ ଭିଡ଼ିଓ କରମି, ୟା ଯେବେ ନେଟୱାର୍କ ଭଲ୍ ଆସ୍ବା ତ ତେବେ କରିମି ଭାବି ଦେଇଥିଲି। ତ ତାନୁ ଭାବଲି, ତାରପରେ ମୋତେ କଲ୍ ମେସେଜ୍ ତ ଏନ୍ତା ବହୁତ ଆସିଥାଏ। ଯେତେବେଳେ କଲ୍ ଆସିଲା ନା, ମୋତେ କେତେ ଖୁସ୍ ଲାଗଲା କି କାଣା କହିମି, ମୁଁ ଏକ୍ସପ୍ଲେନ୍ ବି କରି ନି ପାରବାର୍ ହେତେ ଖୁସି। ତ ଯାହା ବି ହଉ, ଟିକେ ଟିକେ କରି ମୁଇଁ ଛାଡ଼ବି ମୋର୍ ଫ୍ୟାନ୍ସ ମାନଙ୍କର୍ ଲାଗି, ମୋର୍ ସବସ୍କ୍ରାଇବର୍ ମାନଙ୍କର୍ ଲାଗି ମୁଇଁ ଛାଡ଼ବି। ଯେନ୍ ଦେଖୁଛନ୍ ତାଙ୍କର୍ ଲାଗି ଛାଡ଼ବି ନା, ଯେନ୍ ନାଇଁ ଦେଖବାର୍ ତ ଛାଡ଼, ତାକେ ଇଗ୍ନୋର। ତ ଯେନ୍ ଦେଖୁଛନ୍, ତା ଯେନ୍ ପସନ୍ଦ କରୁଛନ୍ ମୋର୍ ଭିଡ଼ିଓକେ, ତ ସେମାନଙ୍କର୍ ଲାଗି ମୁଇଁ ପର୍ସନାଲି ତାକେ ଛାଡ଼ବି। ତ ଏଇଟା ହିଁ ଥିଲା। ତ ଆଜି ଭାବି ତ ଷ୍ଟାର୍ଟ ହେଇଗଲା। ତ ଚାଲ ଫିର୍, ମାନେ ଭିଡ଼ିଓଟା ବହୁତ ହି ମାନେ ଲଙ୍ଗ୍ ହେଇଯିବା, ତ ଆଜି ଭିଡ଼ିଓଟା ଏଇନେ ହିଁ ମୁଇଁ ଏଣ୍ଡ କରୁଛେଁ। ଫିର୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମାନେ କଥା ହେବା। ତ ରଖୁଛେଁ, ବାଏ ବାଏ, ଜୟ ମା ସମଲେଇ। ଆଉ ଯଦି ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିବେ, ଲାଇକ୍ ଗୋଟେ ତ ପୁରା ପ୍ରପରଲି ଦେବେ ପୁରା। ତ ଚାଲ ଫିର୍ ରଖୁଛେଁ, ବାଏ ବାଏ।